ଲକ୍‌ଡାଉନ ସମୟରେ ନିଜ କାର୍‌ରେ ପ୍ରେସ ଲେଖି ବୁଲୁଥିବା ମହଙ୍ଗା ପଡ଼ିଲା ଜଣେ ବ୍ୟକ୍ତିଙ୍କୁ। ପାର୍ଥସାରଥୀ ଜେନା ନାମକ ଏହି ବ୍ୟକ୍ତି ତାଙ୍କ କାର୍‌ରେ ଏୟାରପୋର୍ଟ ଅଞ୍ଚଳରେ ବୁଲୁଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ସେ ଏୟାରପୋର୍ଟ ଥାନା ପୋଲିସ ତାଙ୍କ ବିରୁଦ୍ଧରେ ଲକ୍‌ଡାଉନ ସମୟରେ ବାହାରେ ବୁଲିବା ଓ କାର୍‌ରେ ମିଛରେ ପ୍ରେସ ଲେଖିବା ଅଭିଯୋଗରେ ମାମଲା ରୁଜୁ କରିଛି। ଏହା ସହିତ ପାର୍ଥସାରଥୀଙ୍କ କାର୍ଟିକୁ ଜବତ କରିଛି ପୋଲିସ। ଲକ୍‌ଡାଉନ ସମୟରେ ନିଜ କାର୍‌ରେ ପ୍ରେସ ଲେଖି ବୁଲୁଥିବା ମହଙ୍ଗା ପଡ଼ିଲା ଜଣେ ବ୍ୟକ୍ତିଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଲୋକମାନଙ୍କୁ ଯେତେ ମଧ୍ୟ କୁହାଯାଉଛି ଯେ ଆପଣ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ତଥାପି ଲୋକମାନେ ଗୋଟେ ଗୋଟେ ବାହାନା ଖୋଜୁଛନ୍ତି। ଆଉ ବର୍ତ୍ତମାନ ଜଣେ ବ୍ୟକ୍ତି ଏଭଳି ଏକ ବାହାନା ଖୋଜୁଛନ୍ତି ଯାହାକି ପ୍ରେସ ଲେଖି ସେ ନିଜ କାର୍‌ରେ ବୁଲୁଥିଲେ ଏବଂ ବର୍ତ୍ତମାନ ସେ ଧରାପଡ଼ିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ବ୍ୟକ୍ତି ଧରା ପଡିଛନ୍ତି ତାଙ୍କ ନାଁ ପାର୍ଥସାରଥୀ ଜେନା ଏବଂ ସେ ଯେତେବେଳେ ଏୟାରଫିଲ୍ଡ ଅଞ୍ଚଳରେ ଆସି ଏୟାରପୋର୍ଟ ଥାନା ନିକଟରେ କାର ଆଣି ପହଞ୍ଚିଥିଲେ, ସେତେବେଳେ ତାଙ୍କ କାରକୁ ସନ୍ଦେହ କରି ଏୟାରପୋର୍ଟ ଥାନା ପୋଲିସ ଅଟକେଇଥିଲା ଏବଂ ଯେତେବେଳେ ଅଟକେଇଥିଲା ସେ ନିଜକୁ ପ୍ରେସର ଲୋକ ବୋଲି ପରିଚୟ ଦେଇଥିଲେ।
ହୁଁ ହୁଁ ହୁଁ
ଏହାପରେ ପୋଲିସ ତାଙ୍କୁ ପ୍ରେସ କାର୍ଡ ମାଗିଥିଲା, ତାଙ୍କର କାର୍ଡ ମାଗିଥିଲା। ସେ କୌଣସି କାର୍ଡ ଦେଖେଇ ପାରିନଥିଲେ। କୋଉ ସଂସ୍ଥାର, କୋଉ ପ୍ରେସ ସଂସ୍ଥାରେ କାମ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ କିଛି କହିପାରିନଥିଲେ।
ହଁ
ଫଳରେ ତାଙ୍କର ଯୋଉ କାରଟିକୁ ପୋଲିସ ବର୍ତ୍ତମାନ ଜବତ କରିଛି, ଏୟାରଫିଲ୍ଡ ଥାନାରେ ରଖିଛି ଏବଂ ସେ କେବଳ ପ୍ରେସ ଲେଖା ହେଇନଥିଲା, ପ୍ରେସ ତଳେ ମଧ୍ୟ ଏକ ଓକିଲଙ୍କର ଯୋଉ ଟାଏ ଥାଏ, ସେ ଟାଏର ଏକ ଷ୍ଟିକର ମରା ହେଇଥିଲା ତାଙ୍କ କାରରେ। ସେ ପ୍ରକୃତରେ ଓକିଲ କି ନୁହଁ ସେ ସମ୍ପର୍କରେ ମଧ୍ୟ ପୋଲିସ ଛାନଭିନ କରୁଛି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଲକ୍‌ଡାଉନ ସମୟରେ ବାହାରେ ବୁଲିବା ଅଭିଯୋଗରେ ତାଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି।
ହୁଁ ହୁଁ ହୁଁ
ଏହା ସହିତ ତାଙ୍କ ସେ ଯୋଉ ପ୍ରେସ ଲେଖିକି ବୁଲୁଥିଲେ, ଫଲ୍ସ ପ୍ରେସ ଲେଖିକି ବୁଲୁଥିଲେ, ତା ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି।
ହୁଁ ହୁଁ
ଆମେ କିଛି ସମୟ ପୂର୍ବରୁ ଡିସିପି ଅନୁପ ସାହୁଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଯେ ପ୍ରେସର ବାହାନା କରି ପ୍ରେସ ଲେଖି ଗାଡିରେ ଅନେକ ଲୋକ ବର୍ତ୍ତମାନ ଲକ୍‌ଡାଉନ ସମୟରେ ବୁଲିବା ଆରମ୍ଭ କରିଛନ୍ତି ରାଜଧାନୀରେ କମିଶନରେଟ ପୋଲିସ ଅଧୀନରେ ଏବଂ ବର୍ତ୍ତମାନ ସମସ୍ତ କାର, ଯୋଉ କାର ଗୁଡିକ ପ୍ରେସ ଲେଖି ବୁଲୁଛନ୍ତି ସେମାନଙ୍କୁ ତ ଦିଆ ସରିଛି, କମିଶନରେଟ ପୋଲିସ ପକ୍ଷରୁ ପାସ୍ ଦିଆ ସରିଛି।
ହୁଁ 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 ନିହାତି ହୁଁ ହୁଁ ହୁଁ
ଯଦି କୌଣସି ଜାଗାରେ ସେଭଳି ଫଲ୍ସ ପାସ୍ କିମ୍ବା ଫଲ୍ସ ପ୍ରେସ ଲେଖି କେହି ବ୍ୟକ୍ତି କାରରେ ବୁଲୁଥିବେ, ତାହେଲେ ତାଙ୍କ କାରକୁ ଜବତ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି ଯାହା ଆମକୁ ଅନୁପ ସାହୁ କହିଛନ୍ତି।
ହୁଁ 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 ହୁଁ
ଏବଂ ଏ ବ୍ୟକ୍ତି ଯୋଉ କାରରେ ପ୍ରେସ ଲେଖି ବୁଲୁଥିଲେ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୁଇଟି ମାମଲା, ଦୁଇଟି ଯୋଉ ରହିଛି ଦଫା ଲାଗୁ କରାଯାଇଛି ବୋଲି ଯାହା ଏୟାରପୋର୍ଟର ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ହୁଁ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।